Hello friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା ଡାଇରେକ୍ଟ ମେଥଡ଼ ବିଷୟରେ, ଯାହାକି ଆପଣଙ୍କର ଇଂଲିଶ ପେଡ଼ାଗୋଜିର ଯେଉଁ ଟିଚିଂ ମେଥଡ଼୍ସ ଅଛି, ଠିକ୍ ଅଛି, ତ ସେଇଠୁ ଆସିଛି। ତ ଆ ପୂର୍ବରୁ ଆମେ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ ବିଷୟରେ ଡିସ୍କସନ୍ କରିଦେଇଛନ୍ତି, ଠିକ୍ ଅଛି। ତାହାର ଲିଙ୍କ୍ I button ଦେଇଦେବେ, ଆପଣ ଦେଖିଦେବେ, ଠିକ୍ ଅଛି। ତ ଆଜି ଆମେ ଦେଖିବା ଡାଇରେକ୍ଟ ମେଥଡ଼ ବିଷୟରେ। ଡାଇରେକ୍ଟ ମେଥଡ଼ ଦେଖିବା ପୂର୍ବରୁ ଆପଣ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ ଦେଖିଦିଅନ୍ତୁ। କାହିଁକି କହିଲେ, ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ର ଠିକ୍ ଅପୋଜିଟ୍, ଠିକ୍ ବିପରୀତ ହେଉଛି ହିଁ ଡାଇରେକ୍ଟ ମେଥଡ଼, ଠିକ୍ ଅଛି। ତ ଦେଖିବା ଡାଇରେକ୍ଟ ମେଥଡ଼ କ'ଣ କହିଛି। The method of teaching English without use of mother tongue. ତା ଅର୍ଥ ହେଉଛି କ'ଣ? ପିଲାମାନଙ୍କୁ ଆମେ ଇଂଲିଶ ପଢ଼େଇବା ସେମାନଙ୍କର ମାତୃଭାଷାକୁ ବ୍ୟବହାର ନ କରିକି, ହେଲା। ପିଲାମାନଙ୍କୁ ଆମେ ଇଂଲିଶ ପଢ଼େଇବା without use of mother tongue. ପିଲାମାନେ ତାଙ୍କର ମାତୃଭାଷା ବ୍ୟବହାର ନ କରିକି ଇଂଲିଶ ପଢ଼ିବେ, ଠିକ୍ ଅଛି। କ'ଣ ରହୁଛି? It should be connected directly. ପିଲାମାନଙ୍କ ସହ ଆମେ ଡାଇରେକ୍ଟଲି କନେକ୍ସନ୍ କରିବା, କନେକ୍ଟ କରିବା with the target language without translation into mother tongue, ଠିକ୍ ଅଛି। ପିଲାମାନଙ୍କୁ ଆମେ ଡାଇରେକ୍ଟଲି କନେକ୍ସନ୍ ହେବା ବା ପିଲାମାନଙ୍କୁ ଇଂଲିଶ ଟୁ ଇଂଲିଶ କଥାବାର୍ତ୍ତା କରିବା, ଠିକ୍ ଅଛି। ପିଲାମାନଙ୍କ ସହ ଇଂଲିଶ ଟୁ ଇଂଲିଶ କଥାବାର୍ତ୍ତା କରିବା, ଇଂଲିଶ ଟୁ ଇଂଲିଶ ପିଲାମାନଙ୍କୁ ପଢ଼େଇବା, ସେମାନଙ୍କର ମାତୃଭାଷାର କୌଣସି ବ୍ୟବହାର ନ କରିକି, ଠିକ୍ ଅଛି। ତ ସେଇଟା ହେଉଛି କ'ଣ? ଡାଇରେକ୍ଟ ମେଥଡ଼। ପୁରା ଇଂଲିଶ ଟୁ ଇଂଲିଶ ପିଲାମାନଙ୍କ ସହ କଥା ହେବା, ଯାହା ବି ପଢ଼େଇବା ଇଂଲିଶ ଟୁ ଇଂଲିଶ ପିଲାମାନଙ୍କ ସହ ପଢ଼େଇବା, ଇଂଲିଶ ବ୍ୟତୀତ ଅନ୍ୟ କୌଣସି ଲାଙ୍ଗୁଏଜ୍ ୟୁଜ୍ ହେବ ନାହିଁ। ବୁଝି ହେଉଛି? ଏଇଠି ଗୋଟେ କହିଦେଉଛି, ଏଇ ଯେଉଁ ଟାର୍ଗେଟ୍ ଲାଙ୍ଗୁଏଜ୍, ଇଂଲିଶଟା ହେଉଛି ଆମର ଟାର୍ଗେଟ୍ ଲାଙ୍ଗୁଏଜ୍। ତ ଟାର୍ଗେଟ୍ ଲାଙ୍ଗୁଏଜ୍ ହେଉଛି କ'ଣ? ଏଇଟା ପୂର୍ବରୁ ମଧ୍ୟ ପୂର୍ବ କ୍ଲାସ୍ରେ କହିଥିଲି, ବର୍ତ୍ତମାନ ରିପିଟ୍ କରିଦେଉଛି। ଟାର୍ଗେଟ୍ ଲାଙ୍ଗୁଏଜ୍ କ'ଣ? ଆମେ ଯେଉଁ ଲାଙ୍ଗୁଏଜ୍କୁ ପିଲାମାନଙ୍କୁ ପଢ଼ାଇବା ପାଇଁ ଚାହାନ୍ତି। ତ ଆମେ ଚାହୁଁଛନ୍ତି କ'ଣ? ପିଲାମାନଙ୍କୁ ଇଂଲିଶ ପଢ଼ାଇବା ପାଇଁ। ତ ଇଂଲିଶ ଆମର ଟାର୍ଗେଟ୍ ରହୁଛି ନା ପିଲାମାନଙ୍କୁ ଶିଖାଇବା ପାଇଁ। ତ ଇଂଲିଶ ହେଉଛି ଏଠି ଆମର ଟାର୍ଗେଟ୍ ଲାଙ୍ଗୁଏଜ୍, ଠିକ୍ ଅଛି। ଆଚ୍ଛା, ତାପରେ ନେକ୍ସଟ କ'ଣ କହିଛି? ଏଗେନଷ୍ଟ, ଏଟା କାହାର ବିପରୀତ ହେଉଛି? Grammar translation method. କାହିଁକି ନା ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ରେ ଆମେ କ'ଣ ୟୁଜ୍ ହେଉଥିଲା? ମଦର ଟଙ୍ଗ ୟୁଜ୍ ହେଉଥିଲା। କିନ୍ତୁ ଏଠି ଆମର କ'ଣ ହେଉଛି? No use of mother tongue. ଯେହେତୁ ଡାଇରେକ୍ଟ ମେଥଡ଼ରେ ମାତୃଭାଷାର ବ୍ୟବହାର ହେଉନାହିଁ, ତେଣୁ ଏଟା କାହାର ବିପରୀତ ହେବ? ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ର ବିପରୀତଟା ହେଉଛି, ଠିକ୍ ଅଛି। ତ ଡାଇରେକ୍ଟ ମେଥଡ଼ ଅରିଜିନ୍ କେଉଁଠି ଏଟା ଆସିଛି ନା ଆପଣଙ୍କର ଫ୍ରାନ୍ସରୁ। ମନେ ରଖିବେ, କେଉଁଠି ଆସିଥିଲା? ଫ୍ରାନ୍ସରୁ। ଆଉ ତୁମ ଡାଇରେକ୍ଟ ମେଥଡ଼ ଯେଉଁ ସବୁ ପ୍ରିନ୍ସିପୁଲ୍ ଗୁଡ଼ାକ ସବୁ ଯେଉଁ ରହିଛି, ପ୍ରିନ୍ସିପୁଲ୍ ଗୁଡ଼ାକ, ଠିକ୍ ଅଛି, ତାହା ଜର୍ମାନୀରୁ ଆସିଛି। କ୍ଲିୟର ହେଉଛି? ଡାଇରେକ୍ଟ ମେଥଡ଼ର ଅଦର ନେମ୍, ଅନ୍ୟ ନାଁ କ'ଣ ନା ନ୍ୟାଚୁରାଲ୍ ମେଥଡ଼। ଅନ୍ୟ ନାଁ କ'ଣ ରହୁଛି? ନ୍ୟାଚୁରାଲ୍ ମେଥଡ଼, ଠିକ୍। କାରଣ ଆମେ ନ୍ୟାଚୁରାଲି ପିଲାମାନଙ୍କ ସହ କଥା ହେଲା ନା, ନୁହେଁ କି? ଇଂଲିଶ ଟୁ ଇଂଲିଶ ପିଲାମାନଙ୍କ ସହ ନ୍ୟାଚୁରାଲି କଥା ହେଲେ, ବୁଝି ହେଉଛି? ଏବଂ ମନେ ରଖିଥିବେ, ଏହାକୁ ରିଫର୍ମଡ ମେଥଡ଼ ମଧ୍ୟ କୁହାଯାଏ। ଏହା କେଉଁ ମେଥଡ଼ କୁହାଯାଏ? ରିଫର୍ମଡ ମେଥଡ଼ ମଧ୍ୟ କୁହାଯାଇଥାଏ। କାହିଁକି କୁହାଯାଏ ନା ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ ପରେ ପରେ ଏ ମେଥଡ଼ ଆଇଲା, ତ ତାକୁ ରିଫର୍ମ କରିକି ଆସିଥିଲା, ଠିକ୍ ଅଛି। ଟିଚିଂ ୟୁନିଟ୍ କ'ଣ? ସେଣ୍ଟେନ୍ସ। ମନେ ରଖିଥିବେ, ୟାର ଟିଚିଂ ୟୁନିଟ୍ କ'ଣ ରହୁଛି? ସେଣ୍ଟେନ୍ସ। କିନ୍ତୁ ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ରେ ଟିଚିଂ ୟୁନିଟ୍ କ'ଣ ଥିଲା? ୱାର୍ଡ଼ ଥିଲା। କିନ୍ତୁ ଆର ହେଉଛି ସେଣ୍ଟେନ୍ସ, ଠିକ୍ ଅଛି। ନେକ୍ସଟ ଆଉ କ'ଣ ରହୁଛି? ଆଚ୍ଛା, ଯେଉଁ ଡାଇରେକ୍ଟ ମେଥଡ଼କୁ ଆମେ କେଉଁ ପ୍ରକାରରେ ଆମେ ପିଲାମାନଙ୍କ ସହ ପ୍ରେଜେଣ୍ଟେସନ୍ କରନ୍ତି ନା ଥ୍ରୁ ଇଣ୍ଡକ୍ଟିଭ୍ ମେଥଡ଼। ଇଣ୍ଡକ୍ଟିଭଲି କେଉଁ ପ୍ରକାର କରନ୍ତି? ଇଣ୍ଡକ୍ଟିଭଲି। ଇଣ୍ଡକ୍ଟିଭ୍ ହେଉଛି କ'ଣ ନା ଏକ୍ଜାମ୍ପଲ୍ ଟୁ ରୁଲ୍। ତା ଅର୍ଥ ହେଉଛି କ'ଣ? ପିଲାମାନଙ୍କୁ ଆମେ ଡାଇରେକ୍ଟ ମେଥଡ଼ ପିଲାମାନଙ୍କୁ ପଢ଼ିଲେ ତ ଠିକ୍ ଅଛି। ତ ପିଲାମାନଙ୍କୁ ପଢ଼େଇବା କିପରି ନା ପିଲାମାନଙ୍କୁ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଦେବା। ମନେ କରନ୍ତୁ ନାଉନ୍, ପିଲାମାନଙ୍କୁ ଆମେ ନାଉନ୍ ବିଷୟରେ କହିବା। ତ ନାଉନ୍ ବିଷୟରେ କହିବା କ'ଣ? ଇଂଲିଶ ଟୁ ଇଂଲିଶ ପିଲାମାନଙ୍କ ସହିତ କଥାବାର୍ତ୍ତା କରିବା। କିନ୍ତୁ ନାଉନ୍ ବିଷୟରେ ଯଦି ପିଲାମାନଙ୍କୁ କହିବା ନା ବହୁତ ଗୁଡ଼ିଏ ନାଉନ୍ର ଏକ୍ଜାମ୍ପଲ୍ ଦେବା, ବହୁତ ଗୁଡ଼ିଏ ପିଲାମାନଙ୍କୁ ଏକ୍ଜାମ୍ପଲ୍ ଦେଲେ, ତ ଯେହେତୁ ପିଲାମାନେ ବାରମ୍ବାର ସବୁ ଏକ୍ଜାମ୍ପଲ୍ ଜାଣିପାରିଲେ ବା ଏକ୍ଜାମ୍ପଲ୍ କଲେ, ବା ଆମେ ଯେହେତୁ ଉଦାହରଣ ବହୁତ ମାତ୍ରାରେ ପିଲାଙ୍କୁ ଦେଲେ, ତ ପିଲାମାନଙ୍କ ବ୍ରେନ୍ରେ ଅଟୋମେଟିକ୍ ଆଇଡ଼ିଆ ଆସିଯାଇଥିବ ଯେ ନାଉନ୍ କାହାକୁ କୁହାଯାଏ, ନୁହେଁ କି? ନାଉନ୍ର ଡେଫିନେସନ୍ କ'ଣ, ନାଉନ୍ର ସଂଜ୍ଞା କ'ଣ, ନୁହେଁ କି? ତ ପିଲାମାନଙ୍କୁ ଏକ୍ଜାମ୍ପଲ୍ ପ୍ରଥମେ ଦିଆଯିବ, ଏକ୍ଜାମ୍ପଲ୍ରୁ ଦେଇସାରିଲା ପରେ ତାପରେ ଡେଫିନେସନ୍ ପିଲାମାନଙ୍କୁ କହିଦିଆଯିବ ଯେ ନାଉନ୍ର ଡେଫିନେସନ୍ ହେଉଛି ଏଇଆ, ଠିକ୍ ଅଛି। ତ ସେଥିପାଇଁ ପ୍ରଥମେ ଏକ୍ଜାମ୍ପଲ୍ କୁହାଯାଏ, ଉଦାହରଣ କୁହାଯାଏ, ଉଦାହରଣରୁ ସୂତ୍ର ବା ନିୟମ ବା ରୁଲ୍ ସବୁ କୁହାଯାଇଥାଏ, ଠିକ୍ ଅଛି। ସେଇଟା ହେଉଛି ଇଣ୍ଡକ୍ଟିଭ୍ ମେଥଡ଼। ତ ଏଠି ଏକ୍ଜାମ୍ପଲ୍ ଟୁ ରୁଲ୍ ହିସାବରେ କରାଯାଇଥାଏ, ଠିକ୍। No focus on grammar rule ଅର୍ଥ ଗ୍ରାମାରର ଯେଉଁ ଗ୍ରାମାର ଯାହା ବି ରୁଲ୍ ଅଛି, ଗ୍ରାମାରର ଯାହା ବି ସବୁ ନିୟମ ଅଛି, ତା ଉପରେ ଫୋକସ୍ କରାଯାଇ ନଥାଏ। କେବଳ ଏଠି ଫୋକସ୍ କରାଯାଇଥାଏ କାହା ଉପରେ କହିଲେ? ସ୍ପିକିଂ ଉପରେ।
ପିଲାମାନଙ୍କର ସ୍ପୋକନ୍ ପାୱାର, ପିଲାମାନଙ୍କର ସ୍ପିକିଂ ପାୱାର କେତେ, ପିଲାମାନେ କାହା ସହ କେତେ କମ୍ୟୁନିକେସନ୍ କରିପାରୁଛନ୍ତି, ସ୍ପିକିଂରେ ପିଲାମାନଙ୍କର ଫ୍ଲୁଏନ୍ସି କେତେ ରହୁଛି, ହେଲା, କେତେ ପିଲାମାନେ ସ୍ପିକିଂ କରିପାରୁଛନ୍ତି, କାହା ସହ କମ୍ୟୁନିକେଟ୍, କେତେ କଥାବାର୍ତ୍ତା କରିପାରୁଛନ୍ତି, ଠିକ୍ ଅଛି। ଏଇଟା ଉପରେ ଫୋକସ୍ ରହିଥାଏ। କାହିଁକି କହିଲେ, ପିଲାମାନଙ୍କୁ ଆମେ ଡାଇରେକ୍ଟ ଇଂଲିଶ ଟୁ ଇଂଲିଶ କଥା ହେଲେ ମାନେ ନୁହେଁ କି, ତ ପିଲାମାନେ ବି କ'ଣ ଇଂଲିଶରେ ବୁଝିବେ ଏବଂ ଯାହା ବି ଟିଚରଙ୍କୁ ପଚାରିବେ ଇଂଲିଶରେ ପଚାରିବେ ନା, ନୁହେଁ କି? ତ ଟିଚର ଷ୍ଟୁଡେଣ୍ଟ ମଧ୍ୟରେ କ'ଣ ଫ୍ଲୁଏନ୍ସି ବଢ଼ିଯିବ ଇଂଲିଶର ନା, ନୁହେଁ କି? ନେକ୍ସଟ ଆର ଏମ୍ ରହୁଛି କ'ଣ? To make able the student to think in English. ତା ଅର୍ଥ କ'ଣ? ଆର ଏମ୍, ଆର ଲକ୍ଷ୍ୟ ରହୁଛି କ'ଣ ଡାଇରେକ୍ଟ ମେଥଡ଼ରେ ନା ପିଲାମାନଙ୍କୁ ସେତିକି ସକ୍ଷମ କରିଦିଆଯିବ, ଯାହା ବି ପିଲାମାନେ ଚିନ୍ତା କରିବେ, ଯାହା ବି ପିଲାମାନେ ଭାବିବେ, ଇଂଲିଶର ହିଁ ଭାବିବେ, ଠିକ୍ ଅଛି। ପିଲାମାନଙ୍କୁ ସେତିକି ସକ୍ଷମ କରାଯିବ। ଛୋଟ ଏକ୍ଜାମ୍ପଲ୍ ଦେବି। ଟିଚର ଏଠି ଅଛନ୍ତି, ହେଲା, ତ ଏଇଠି ପିଲାମାନେ କ'ଣ କରୁଛନ୍ତି? ପିଲାମାନେ ବସୁଛନ୍ତି। ତ ଟିଚର ପିଲାମାନଙ୍କୁ କହିବେ, ପିଲାମାନେ କ୍ଲାସରୁମ୍ରେ କ'ଣ କ'ଣ ତୁମେ ସବୁ ଦେଖୁଛ? ତ ପିଲାମାନେ ଯଦି ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ ଯଦି ହେଇଥାନ୍ତା, ପିଲାମାନେ କ'ଣ କହିଥାନ୍ତେ? କଳାପଟା ଦେଖୁଛୁ, ଚକ୍ ଦେଖୁଛୁ, କବାଟ ଦେଖୁଛୁ। କିନ୍ତୁ ଯଦି ଡାଇରେକ୍ଟ ମେଥଡ଼ ଯେହେତୁ ଆମେ ପିଲାମାନଙ୍କୁ ପଢ଼ାଉଛନ୍ତି, ତ ପିଲାମାନଙ୍କର ବ୍ରେନ୍ରେ କବାଟ ଆସିବନି, ଆସିବ ଡୋର୍। ବ୍ଲାକବୋର୍ଡ଼ ଆସିବନି, ସିଧାସଳଖ ଆସିବ ବ୍ରେନ୍ରେ, ସରି, କଳାପଟା ଆସିବନି, ସିଧାସଳଖ ବ୍ରେନ୍ରେ ସେ କ'ଣ? ବ୍ଲାକବୋର୍ଡ଼। ତ ପିଲାମାନଙ୍କ ବ୍ରେନ୍ରେ କ'ଣ ହେବ କହିଲେ, ଇଂଲିଶଟା ପୁରା ଆସୁଥିବ, ହେଲା। ଯାହା ବି ପିଲାମାନେ ଚିନ୍ତା କରୁଥିବେ ଇଂଲିଶ। ସେମାନେ ଟିଚରଙ୍କୁ କ'ଣ କହିବେ? ଆମେ ଡୋର୍ ଦେଖୁଛୁ, ଆମେ ବ୍ଲାକବୋର୍ଡ଼ ଦେଖୁଛୁ, ଚକ୍ ଦେଖୁଛୁ, ବୁଝିହେଉଛି? ଏଠି ଫ୍ଲୋର୍ ରହିଛି, ଠିକ୍ ଅଛି, ଚେୟାର ରହିଛି, ଟେବୁଲ୍ ରହିଛି, ବୁଝିହେଉଛି? ତ ଇଂଲିଶ ଟୁ ଇଂଲିଶ ପିଲାମାନେ ଚିନ୍ତା କରୁଥିବେ, କହିବେ ମଧ୍ୟ, ଠିକ୍। ତାପରେ କ'ଣ ରହିଛି? Vocabulary are taught through real life objects and visual materials. ପିଲାମାନଙ୍କୁ ଯେଉଁ ଭୋକାବୁଲାରୀ ପଢ଼େଇ ଦିଆଯିବ ନା, କେଉଁ ପ୍ରକାର TLM use ହେବ କହିଲେ? କେଉଁ ପ୍ରକାର TLM use ହେବ ନା ରିଏଲ୍ ଲାଇଫ୍ ଅବଜେକ୍ଟ, ବାସ୍ତବ TLM use ହେଇପାରିବ ବା ଭିଜୁଆଲ୍ ମେଟେରିଆଲ୍ସ ମଧ୍ୟ ୟୁଜ୍ ହୋଇପାରିବ, ଠିକ୍ ଅଛି। କାରଣ ଏ ମେଥଡ଼ରେ ନା, ଡାଇରେକ୍ଟ ମେଥଡ଼ରେ ବହୁତ ଗୁଡ଼ିଏ ଆକ୍ଟିଭିଟି କରାଯାଏ। ତ ଯେତେ ଆପଣ ଆକ୍ଟିଭିଟି କରିବେ, ସେତେ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ ଦରକାର ନା, ନୁହେଁ କି? ଆଉ କେଉଁ ପ୍ରକାର ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ ନା ବାସ୍ତବ, ବହୁତ ଗୁଡ଼ିଏ ବାସ୍ତବ ଟିଚିଂ ମେଟେରିଆଲ୍ସ ୟୁଜ୍ ହୋଇଥାଏ ଏବଂ କିଛି ଭିଜୁଆଲ୍ ମେଟେରିଆଲ୍ସ ମଧ୍ୟ ୟୁଜ୍, ଅଡ଼ିଓ ଭିଜୁଆଲ୍ ମଧ୍ୟ ୟୁଜ୍ ହୋଇଥାଏ, ହେଲା। ନେକ୍ସଟ ଯଦି ଆର ମେରିଟ୍ସ କଥା ଲକ୍ଷ୍ୟ କରିବା, ମେରିଟ୍ସ ଆପଣ ବର୍ତ୍ତମାନ ଯେଉଁ କହିଲେ ଫ୍ଲୁଏନ୍ସି ଅଫ୍ ସ୍ପିଚ୍, ନୁହେଁ କି? ପିଲାମାନଙ୍କର ସ୍ପିଚ୍ ଉପରେ ବହୁତ ଫ୍ଲୁଏନ୍ସି ଆସିଯାଇଥିବ। କାହିଁକିନା ପିଲାମାନେ ଟିଚର ଷ୍ଟୁଡେଣ୍ଟ ଇଣ୍ଟରାକ୍ଟ କେଉଁଥିରେ କରିବେ? କେବଳ ଇଂଲିଶରେ ଇଣ୍ଟରାକ୍ଟ ସେମାନେ କରିବେ ନା, ନୁହେଁ କି? ତ ଇଂଲିଶରେ କ'ଣ ପିଲାମାନେ ବି ଫ୍ଲୁଏନ୍ସି ଆସିଯାଉଥିବ, ନୁହେଁ କି? ପ୍ରନାଉନ୍ସିଏସନ୍ ଉପରେ ବହୁତ ଗୁରୁତ୍ୱ ଦିଆଯାଇଥାଏ। ପିଲାମାନେ କେତେ ପ୍ରନାଉନ୍ସିଏସନ୍ କରୁଛନ୍ତି, ପ୍ରୋନାଉନ୍ସିଏସନ୍ ଗେଟ୍ସ ବେଟର୍। ପିଲାମାନଙ୍କର ପ୍ରନାଉନ୍ସିଏସନ୍, ଉଚ୍ଚାରଣ ବା ଇଣ୍ଟୋନେସନ୍, ଏହା କ'ଣ ଆହୁରି ଭଲ ହୋଇଯିବ। ଫୁଲ୍ ଅଫ୍ ଆକ୍ଟିଭିଟି, ପିଲାମାନଙ୍କ କ୍ଷେତ୍ରରେ କ'ଣ ବହୁତ ଗୁଡ଼ିଏ ଆକ୍ଟିଭିଟି କରିବାକୁ ଦିଆଯାଇଥାଏ ଡାଇରେକ୍ଟ ମେଥଡ଼ରେ, ନୁହେଁ କି? ତ ଏସବୁ କ'ଣ ତାର ମେରିଟ୍ ରହୁଛି। ଡିମେରିଟ୍ ମଧ୍ୟ କ'ଣ କ'ଣ ରହୁଛି ନା ଟାଇମ୍ ଟେକିଂ। ଏଇ ମେଥଡ଼ଟା ଟାଇମ୍ ଟେକିଂ। କାହିଁକି କହିଲେ ଟାଇମ୍ ଟେକିଂ ନା ଦେଖନ୍ତୁ, ପିଲାମାନଙ୍କୁ ଆମେ ଇଂଲିଶ ଟୁ ଇଂଲିଶ ପଢ଼େଇଲେ ନା, ତ ପିଲାମାନଙ୍କୁ ପ୍ରଥମେ ପ୍ରଥମେ ଇଂଲିଶ ବୁଝିବାକୁ ମଧ୍ୟ ଟିକେ ଅସୁବିଧା ହୋଇଥାଏ, ନୁହେଁ କି? ତ ସେଥିପାଇଁ ସମୟ ଲାଗିଥାଏ। ତ time taking, required skilled teacher, yes. ଯଦି ଆମେ ଡାଇରେକ୍ଟ ମେଥଡ଼ରେ ପିଲାମାନଙ୍କୁ ପଢ଼େଇବା ନା, ତ ଟିଚର କେଉଁ କେଉଁ ପ୍ରକାର ଦରକାର କହିଲେ ନା ସ୍କିଲ୍ଡ ଟିଚର, ଯିଏକି ଇଂଲିଶ ଉପରେ ତା'ର ବହୁତ ନଲେଜ ଥିବ ବା ଇଂଲିଶର ମାନେ ଫ୍ଲୁଏନ୍ସି ଭଲ, ଇଂଲିଶର ଭଲ ସ୍ପିକିଂ ପାୱାର ଥିବ, ନୁହେଁ କି? ସ୍କିଲ୍ଡ ଟିଚର ହିଁ ଦରକାର, ନୁହେଁ କି? ଯେଉଁଥିପାଇଁ ସେ ମଧ୍ୟ ପିଲାମାନେ ସେମିତି ଫ୍ଲୁଏନ୍ସି ଆଣିପାରୁଥିବ ନା, ନୁହେଁ କି? ତା କ'ଣ କହିଛି? Not suitable for over crowded class. ଯେଉଁ କ୍ଲାସ୍ ଓଭର କ୍ରାଉଡ଼େଡ଼ ମାନେ ଯେଉଁ କ୍ଲାସ୍ରେ ପିଲାଙ୍କ ସଂଖ୍ୟା ଅଧିକ ଥାଏ, ଏଇଟା ସେଥିପାଇଁ ସୁଇଟେବୁଲ୍ ନୁହେଁ, ହୋଇନଥାଏ, ଠିକ୍ ଅଛି। ଏକ୍ସପେନ୍ସିଭ୍, ଏହା ମଧ୍ୟ ବହୁତ ଖର୍ଚ୍ଚ ବହୁଳ ଥାଏ। କାହିଁକି କହିଲେ TLM, ଆମେ ଯେଉଁ ବାସ୍ତବ TLM use କରନ୍ତି ବା ଅଡ଼ିଓ ଭିଜୁଆଲ୍ TLM ସବୁ ୟୁଜ୍ କରୁଛନ୍ତି, ତ ଖର୍ଚ୍ଚ ରହୁଛି ନା, ନୁହେଁ କି? ତ ଇଏ ସବୁ ତା'ର ଡିମେରିଟ୍ସ ରହିଥାଏ, ଠିକ୍ ଅଛି। ତ ୟା ଉପରେ କୋଶ୍ଚେନ୍ ବେଶୀ ଏତେ ଆସିନାହିଁ, ହେଲା। ଡାଇରେକ୍ଟ ମେଥଡ଼ ଏତେ କୋଶ୍ଚେନ୍ ଆସିନି। କୋଶ୍ଚେନ୍ ଯଦି ଆସିଛି ଯେ କୋଶ୍ଚେନ୍ ଏମିତି ଆସିଛି ଯେ ପିଲାମାନେ ୱିଦାଉଟ୍ ମଦର ଟଙ୍ଗରେ କେଉଁ ମେଥଡ଼ ପିଲାମାନଙ୍କୁ କରାଯାଇଥାଏ, ଡାଇରେକ୍ଟ ମେଥଡ଼ ଏମିତି ଆସିଛି, ଠିକ୍ ଅଛି। ତ ଏମିତି ଏତେ ଅଧିକ କୋଶ୍ଚେନ୍ ଆସିନି। ତ କେବଳ ଟିକେ ହିଣ୍ଟସ୍ ମନେ ରଖିଥିବେ କ'ଣ, ଗ୍ରାମାର ଟ୍ରାନ୍ସଲେସନ୍ ମେଥଡ଼ରେ ପିଲାମାନଙ୍କୁ ଟ୍ରାନ୍ସଲେସନ୍ କରାଯାଇକି, ପିଲାମାନଙ୍କୁ ଟ୍ରାନ୍ସଲେସନ୍ କରାଯାଏ ମାତୃଭାଷାରେ, ଦେନ୍ ତାପରେ ପଢ଼ାଯାଇଥାଏ। କିନ୍ତୁ ଡାଇରେକ୍ଟ ମେଥଡ଼ରେ ପିଲାମାନଙ୍କୁ ଇଂଲିଶ ଟୁ ଇଂଲିଶ, ପୁରା ସିଧା ଇଂଲିଶ ଟୁ ଇଂଲିଶ ପଢ଼ାଯାଇଥାଏ ନ୍ୟାଚୁରାଲି, ହେଲା। ମାତୃଭାଷାରେ କୌଣସି ବ୍ୟବହାର ହୋଇନଥାଏ, ହେଲା। ଇଏ ତା'ର କନସେପ୍ଟ, ଏଇଟା ମନେ ରଖିଥିବେ। ଯେ ଡାଉଟ୍ ଥିବ ଦେନ୍ ଆପଣ କମେଣ୍ଟ ସେକ୍ସନ୍ ଲେଖିବେ। ଦେନ୍ ତାପରେ ଆମେ ପଢ଼ିବା ବାଇଲିଙ୍ଗୁଆଲ୍ ମେଥଡ଼, ନେକ୍ସଟ କ୍ଲାସ୍କୁ ପଢ଼ିବା, ଠିକ୍ ଅଛି।